ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ। ଆଜି ମୁଁ ଆପଣମାନଙ୍କ ପାଇଁ ଆମର କିଛି ସବସ୍କ୍ରାଇବର ଭାଇମାନଙ୍କର ଏମିତି କିଛି ଭୂତ କାହାଣୀମାନ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି, ଯାହା ହୁଏତ କିଛି କ୍ଷଣ ପାଇଁ ହିଁ ସେମାନଙ୍କ ଜୀବନରେ ଏକ ଛାପ ଛାଡ଼ିଥିଲା। କିନ୍ତୁ ଆଜି ମଧ୍ୟ ସେ ରାତିର ସେ କଥା ଭାବିଲେ ସେମାନଙ୍କର ଲୋମ ଟାଙ୍କୁରି ଉଠେ। ତେଣୁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ କାହାଣୀଟି ନିଶ୍ଚୟ ଡରାଇବ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କେବଳ ଏତିକି ଅନୁରୋଧ କରିବାକୁ ଚାହେଁ କି ବନ୍ଧୁଗଣ, ଆମେ ଏବେ ଆମର 700 ସବସ୍କ୍ରାଇବରଙ୍କର ଅତି ନିକଟରେ ଅଛୁ। ତେଣୁ ଦୟାକରି ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ମୋର ଏଇ ଭିଡ଼ିଓଟି ପହଞ୍ଚିଛି, ତେବେ ତଳେ ଥିବା ସେ ସବସ୍କ୍ରାଇବର ବଟନଟିକୁ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣମାନେ ଆଗରୁ ସବସ୍କ୍ରାଇବ୍ କରିସାରିଛନ୍ତି, ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆମେମାନେ ଆରମ୍ଭ କରିବା। ମୋ ନାଁ ହେଉଛି ସିକୁନ। ବନ୍ଧୁଗଣ, ଆଜି ମୁଁ ଯେଉଁ କାହାଣୀଟି କହୁଛି ସେ କାହାଣୀ ଗୋଟେ କାହାଣୀ ନୁହେଁ, ଏମିତି ଏକ ସତ୍ୟ ଘଟଣା ଯାହାକି ମୋ ମନରେ ଆଜି ମଧ୍ୟ ଗୋଟେ ଭୟର ଅନୁଭୂତି ରୂପେ ରହିଛି। ତେବେ ସେତେବେଳକୁ ମୋତେ ମାତ୍ର 7 କି 8 ବର୍ଷ ହୋଇଥାଏ। ପ୍ରାୟତଃ 2001 ମସିହାର ଘଟଣା। ଖରାଦିନ ଚାଲିଥିଲା, ତେଣୁ ଆମ ସ୍କୁଲ ଛୁଟି ଥିବାରୁ ସନ୍ଧ୍ୟାବେଳେ ଆମେ ସାଙ୍ଗମାନେ ମିଶି ଆମ ଗାଁର ନୂଆ ନୂଆ ଜାଗାକୁ ବୁଲିବାକୁ ଯାଉଥିଲୁ। ତେବେ ମୋର 4 ଜଣ ସାଙ୍ଗ ଥିଲେ, ବାବୁନା, ନଟୁ, ଶିବା ଆଉ ଗେଣ୍ଡୁ। ତେବେ ଆମ ଗାଁରେ ସେଇ ସେଇ ସ୍ଥାନ ସବୁଦିନ ବୁଲାବୁଲି କରି ଆମକୁ ବହୁତ ବୋରିଂ ଲାଗୁଥିଲା। ତେଣୁ ଆମେ ସାଙ୍ଗମାନେ ଦିନେ ଏହା ନିଷ୍ପତ୍ତି ନେଲୁ କି ଘରେ କାହାକୁ କିଛି ନ କହି ଗାଁ ପାଖରେ ଥିବା ପୋଖରୀ କୂଳକୁ ଯାଇ ମାଛ ଆଣିବୁ, ଗୋଟେ ଭଲ ମାଛ ଫିଷ୍ଟ କରିବୁ। ତେବେ ସେ ପୋଖରୀଟି ଆମ ଗାଁ କଡ଼ର ଜଙ୍ଗଲର ଭିତରେ ଥାଏ, ଆଉ ଆମ ଗାଁର ମଶାଣି ମଧ୍ୟ ସେଇ ଜଙ୍ଗଲ ଭିତରେ ରହିଥାଏ। ତେଣୁ ରାତି ହେବା ମାତ୍ରକେ ଭୟରେ କେହି ବି ଲୋକ ସେ ପୋଖରୀ କୂଳକୁ ଯାଆନ୍ତି ନାହିଁ। ତେବେ ସେ ପୋଖରୀ କୂଳକୁ ତ ଯିବା ଦୂରର କଥା, ସେ ଜଙ୍ଗଲ ରାସ୍ତାରେ ଯିବାକୁ ମଧ୍ୟ ଲୋକମାନେ ଭାରି ଭୟ କରନ୍ତି। ତେବେ ଘରେ କହିଲେ ଆମ ଘର ଲୋକମାନେ ତ ଆମକୁ ଆଦୌ ଛାଡ଼ି ନଥାନ୍ତେ ସେଠାକୁ। ତେଣୁ ଯେମିତି କାହାକୁ ବି ଏ ବିଷୟରେ ସନ୍ଦେହ ନ ହେଉ, ତେଣୁ ରାତିରେ ମାନେ 8ଟା ବେଳକୁ ସେ ପୋଖରୀ କୂଳକୁ ଯାଇ ଶୀଘ୍ର ମାଛ ଧରି ଆସିବା ପାଇଁ ଆମେମାନେ ସମସ୍ତେ ନିଷ୍ପତ୍ତି ନେଲୁ। ତେବେ ଆମେ ସେଇଆ କରିଲୁ। ରାତି 8ଟା ବାଜିବା ମାତ୍ରକେ ଘରୁ ବାହାରି ପଡ଼ିଲୁ ସେ ଜଙ୍ଗଲର ପୋଖରୀ ଆଡ଼କୁ। ତେବେ ଆମେ ଘରେ ଏହା କହି ବାହାରିଥିଲୁ କି ଆଜି ଆମ ଜଣେ ସ୍କୁଲ ସାଙ୍ଗର ଘରକୁ ଆମେ ଯାଉଛୁ, ଘରକୁ ଟିକେ ବିଳମ୍ବରେ ଆମେ ଫେରିବୁ। ତେବେ ଆମେ 4 ଜଣ ସାଙ୍ଗ ନିଜ ନିଜର ସାଇକେଲ ଧରି ସେଇ ଜଙ୍ଗଲର ପୋଖରୀ ଆଡ଼କୁ ବାହାରି ପଡ଼ିଲୁ। ପ୍ରାୟତଃ 10-20 ମିନିଟ୍ ପରେ ସେଠାରେ ମଧ୍ୟ ପହଞ୍ଚିଗଲୁ। ଦିନବେଳେ ତ କେବେ କେବେ ମୁଁ ବାପାଙ୍କ ସାଇକେଲରେ ହାଟରୁ ପରିବା ନେଲାବେଳେ ମୁଁ ସେ ସ୍ଥାନ ଦେଖିଥିଲି, କିନ୍ତୁ ରାତିରେ ସେ ସ୍ଥାନଟା ଦେଖିବାକୁ ତ ଯେମିତି ଭାରି ଭୟାନକ ଦିଶୁଥାଏ। ଚାରିଆଡ଼େ କିଟିମିଟି ଅନ୍ଧକାର, ନିର୍ଜନ ପରିବେଶ, ଆଉ ରାତିର ସେ କେଁ କେଁ ଶବ୍ଦ ସାଙ୍ଗକୁ ମଝିରେ ମଝିରେ ଜଙ୍ଗଲୀ ପଶୁପକ୍ଷୀମାନଙ୍କର ଶବ୍ଦ ମଧ୍ୟ ଆମକୁ ଶୁଭୁଥାଏ। ଭାରି ଭୟାନକ ବାତାବରଣ ଥାଏ। ତେବେ ଏସବୁ ଦେଖି ଗେଣ୍ଡୁ କହିଲା, ସାଙ୍ଗମାନେ, ମୋତେ ଲାଗୁଛି ଆମକୁ ଏଠାରୁ ଏବେ ପଳାଇବା କଥା, କାରଣ ବେଶୀ ରାତିରେ ଏ ଜାଗାକୁ ଆସିବାଟା ଭାରି ବିପଦଜନକ। ଗେଣ୍ଡୁର କଥାରେ ବାବୁନା କହିଲା, ଆରେ ଏ ତ ଡରୁଆଟା, ଆଜିକାଲି କି ଭୂତ କି ପ୍ରେତ ସବୁ ଖାଲି ବେକାରଟାରେ ଭୟ କରନ୍ତି। ତେବେ ମୋତେ ବି ସେ ଜାଗାଟା ଦେଖି ଭାରି ଭୟ ଲାଗୁଥାଏ, କିନ୍ତୁ ମୁଁ ସେମାନଙ୍କୁ କିଛି ବି କହୁନଥାଏ। ମୁଁ ଏହା ଚାହୁଁନଥାଏ କି ସେମାନେ ମୋତେ ଡରୁଆ ଭାବନ୍ତୁ। ତେବେ ଆମେ ସେ ପୋଖରୀରୁ ମାଛ ଧରିବା ପାଇଁ ବନିଶୀ ପକେଇଲୁ, କିନ୍ତୁ ବଡ଼ ବିଚିତ୍ର ଘଟଣା ଆମ ସହିତ ଘଟିଲା। ପ୍ରାୟ ବହୁତ ସମୟ ବିତିଯିବା ପରେ ମଧ୍ୟ ବନିଶୀରେ ମାଛଟିଏ ବି ଲାଗିଲା ନାହିଁ। ବାବୁନା କହିଲା, ଆଉ ଟିକେ ସମୟ ଅପେକ୍ଷା କରିବା, ତାପରେ ଆମେ ଘରକୁ ଫେରିବା। ବାବୁନା ଆମକୁ ଏ କଥା କହିଛି କି ସେତିକି ବେଳେ ହଠାତ୍ ଗୋଟେ ଅକଳ୍ପନୀୟ ଘଟଣା ଘଟିଲା। ସେ ଜଙ୍ଗଲ ଭିତରୁ କାହାର ଗୋଟେ ବଡ଼ ପାଟିରେ ଡାକିବାର ଶବ୍ଦ ଆମକୁ ଶୁଭିଲା।
ବାବୁନା, ଗେଣ୍ଡୁ।
ସେଇଟା ଗୋଟେ ସ୍ତ୍ରୀ ଲୋକର ଡାକ ସ୍ୱର ଥାଏ। ଆମେ ସମସ୍ତେ ଚମକି ପଡ଼ିଲୁ। ସେ ସ୍ଥାନରେ ଆମ ଅପେକ୍ଷା ତ କେହି ବି ଲୋକ ନଥିଲେ, ତେବେ ସେ ଜଙ୍ଗଲ ଭିତରୁ ଆମକୁ ଡାକୁଛି କିଏ? ପୁଣି ଥରେ ସେଇ ଡାକ ସ୍ୱର ସେ ଜଙ୍ଗଲ ଭିତରୁ କୁଆଡ଼ୁ ଭାସି ଆସିଲା।
ବାବୁନା, ଗେଣ୍ଡୁ।
ଗେଣ୍ଡୁ ତ ଭୟରେ ବଡ଼ ପାଟି କରି କହିଲା, ମୁଁ କହୁଥିଲି ଏଠାକୁ ନ ଆସିବା ପାଇଁ, ଏବେ ଦେଖୁଛୁ ତ। ଏତିକି ସେ କହିଛି କି ଶିବା ଗେଣ୍ଡୁର ପାଟିକୁ ହାତରେ ଚାପି ଧରି ଧୀର କଣ୍ଠରେ କହିଲା, ଆରେ କେହି ପାଟି କରନି, ଦେଖ ସମସ୍ତେ ସେ ତେନ୍ତୁଳି ଗଛ ଆଡ଼କୁ ଦେଖ, କେହି ଗୋଟେ ସେଠାରେ ଠିଆ ହୋଇଛି। ଶିବା ସେ ଜଙ୍ଗଲ ଆଡ଼କୁ ଇସାରା କରି କହିଲା। ସେ କରିଥିବା ଇସାରା ଆଡ଼କୁ ଆମେମାନେ ସମସ୍ତେ ଚାହିଁଲୁ। ସେଠାକୁ ଚାହିଁବା ପରେ ଆମେ ଯାହା ଦେଖିଲୁ, ଆମ ଦେହର ଲୋମ ଯେମିତି ଟାଙ୍କୁରି ଉଠିଲା। ଆମେ ଦେଖିଲୁ କି ସେ ତେନ୍ତୁଳି ଗଛ ମୂଳେ ଅନ୍ଧାରଟାରେ ଗୋଟେ ସ୍ତ୍ରୀ ଲୋକ ଧଳା ଲୁଗା ପିନ୍ଧି ଠିଆ ହୋଇଥାଏ। ସେ ମୁଣ୍ଡରେ ଓଢ଼ଣୀ ପାରି ହାତରେ ବାଡ଼ି ଖଣ୍ଡେ ଧରିଥାଏ। ତାର ସେ ଅନ୍ୟ ହାତରେ ମଧ୍ୟ କିଛି ଗୋଟେ ଧରିଥାଏ ନା କ'ଣ, ସେଇଟା ଅସ୍ପଷ୍ଟ ଲାଗୁଥାଏ। ତେବେ ସେ ସ୍ତ୍ରୀ ଲୋକଟାକୁ ଦେଖିବା ମାତ୍ରକେ ଆମ ଦେହ ତ ଯେମିତି ଝାଳରେ ପୁରା ଭିଜି ସାରିଥିଲା। ଭୟରେ ଆମେ ସମସ୍ତେ ଥରି ଉଠିଥିଲୁ। ବାବୁନା ହେଉଛି ଆମ ସମସ୍ତଙ୍କ ଭିତରୁ ସାହସୀ ପିଲା। ସେ ମଧ୍ୟ ସେ ଭୟାନକ ପରିବେଶଠାରେ ସେ ଧଳା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକଟାକୁ ଦେଖି ଭୟରେ ତାର ପ୍ୟାଣ୍ଟରେ ପରିସ୍ରା କରି ପକାଇଲା। ଆମ ସମସ୍ତଙ୍କ ମୁହଁରୁ ତ କଥା ପଦେ ମଧ୍ୟ ବାହାରୁ ନଥାଏ। ଶିବା କହିଲା, ଏବେ ଚାଲ ଏଠାରୁ ଶୀଘ୍ର ପଳାଇବା, ଯଦି କିଛି ଅସୁବିଧା ହେଇଯିବ ତେବେ ଆମକୁ ଆସି କିଏ ବଞ୍ଚେଇବ? ବନିଶୀ ଆଉ ମାଛ କଣ୍ଟା ସବୁ ସେଠାରେ ଫୋପାଡ଼ି ଦେଇ ଆମେ ସିଧା ଧାଇଁଲୁ ଆମେ ସାଇକେଲ ରଖିଥିବା ସ୍ଥାନ ଆଡ଼କୁ। ସାଇକେଲ ଧରି ପ୍ରାଣ ବିକଳରେ ସାଇକେଲ ଚଳାଇବା ଆରମ୍ଭ କରିଲୁ। ସାଇକେଲରେ ସେଠାରୁ ଆସିବା ବେଳେ ମୁଁ ସେଇ ଜଙ୍ଗଲ ଆଡ଼କୁ ଚାହିଁଲି। ପଛକୁ ଚାହିଁବା ପରେ ଯାହା ମୁଁ ଦେଖିଲି, ମୁଁ ଭୟରେ ଥରି ଉଠିଲି। ମୁଁ ଦେଖିଲି ସେଇ ଧଳା ଶାଢ଼ୀ ପିନ୍ଧିଥିବା ସେଇ ସ୍ତ୍ରୀ ଲୋକଟା ସେଇ ସାଇକେଲ ଥିବା ସ୍ଥାନରେ ଠିଆ ହୋଇଥାଏ ଆଉ ଆମ ଆଡ଼କୁ ଚାହିଁ ରହିଥାଏ। ତେବେ ସେଠାରୁ ଆମେ ଘରକୁ ଫେରିଲୁ, କିନ୍ତୁ ଘରେ ଏ ବିଷୟରେ କାହାକୁ କିଛି ନ କହି ଚୁପ୍ ରହିଲୁ। ତେବେ ଆଜି ପର୍ଯ୍ୟନ୍ତ ମୁଁ ସେ ସ୍ତ୍ରୀ ଲୋକ କଥା ଭାବୁଛି କି ସେଦିନ ରାତିରେ ସେ ତେନ୍ତୁଳି ଗଛ ମୂଳରେ ଠିଆ ହୋଇଥିବା ସେ ସ୍ତ୍ରୀ ଲୋକଟା କିଏ ଥିଲା। ସେମିତିରେ ବି ଆମ ଗାଁରେ ସେ ଜଙ୍ଗଲକୁ ନେଇ ଅନେକ ଭୂତ ପ୍ରେତ କଥାମାନ ରହିଛି। ତେବେ ସେଇଟା ଗୋଟେ ଭୂତ ଥିଲା ନା ଆଉ କିଛି, ସେ କଥା ମୁଁ ଆଜି ମଧ୍ୟ ଜାଣିପାରି ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋର ଏ କାହାଣୀଟି, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆମର ଆଉ ଜଣେ ସବସ୍କ୍ରାଇବରଙ୍କର ଆଉ ଏକ ଭୟାନକ ଅନୁଭୂତିକୁ। ମୁଁ ସାର୍ଥକ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଭୟାନକ ଘଟଣା ଶୁଣାଇବାକୁ ଯାଉଛି, ଯାହା ଦିନେ ମୋ ସହିତ ମୋ ପିଲାଦିନେ ଘଟିଥିଲା। ସେ ଘଟଣା ହୁଏତ ଗୋଟେ ରାତିରେ ମୋ ସହିତ ଘଟିଥିଲା, କିନ୍ତୁ ଆଜି ମଧ୍ୟ ରାତିରେ ସେ ଜଙ୍ଗଲ ରାସ୍ତା ଦେଇଗଲେ ମୋତେ ଭାରି ଭୟ ଲାଗେ। ତେବେ ସେଦିନ ମୋ ସାଙ୍ଗ ଦେବାଶିଷର ଜନ୍ମଦିନ ଥାଏ। ତେଣୁ ତାର ଜନ୍ମଦିନରେ ଆମେ ଦୁଇ ସାଙ୍ଗ ମାନେ ପ୍ରଫୁଲ୍ଲ ଆଉ ମୁଁ ଗୋଟେ ଭଲ ଜାଗାକୁ ଯାଇ କେକ୍ କାଟିବାର ପ୍ଲାନ୍ କରିଲୁ। ତେବେ ଆମ ସହରଠାରୁ କିଛି ବାଟ ଦୂରରେ ଗୋଟେ ପାର୍କରେ ତାହାର ଜନ୍ମଦିନ ପାଳନ କରିଲୁ। ତେବେ ଜନ୍ମଦିନର ପାର୍ଟି ସରିଲା ବେଳକୁ ରାତି ଆସି 2:30 ବାଜି ସାରିଥିଲା। ପ୍ରଫୁଲ୍ଲ କହିଲା କି ମୁଁ ଆଉ ସିଏ ସେଦିନ ଦେବାଶିଷର ଘରେ ରହିବା ପାଇଁ ଆଉ ସକାଳ ହେଲେ ଘରକୁ ଫେରିବା ପାଇଁ। କିନ୍ତୁ ମୁଁ ପ୍ରଫୁଲ୍ଲର କଥାକୁ ମାନିଲି ନାହିଁ।
କାରଣ ସକାଳ ହେବା ମାତ୍ରକେ ହିଁ ମୋର ବହୁତ ଗୁଡ଼ାଏ କାମ ଥାଏ, ମାନେ ମୋ କଲେଜର କ୍ଲାସ୍ ଥାଏ। ତେଣୁ ମୁଁ ପ୍ରଫୁଲ୍ଲର କଥାରେ ରାଜି ହେଲି ନାହିଁ। ମୁଁ କହିଲି କି ସାଙ୍ଗମାନେ, ମୋତେ ଏବେ ହିଁ ଘରକୁ ଫେରିବାକୁ ହେବ, କାଲି ସକାଳେ ମୋର କଲେଜ ଅଛି। ସେମିତିରେ ବି 5 କିଲୋମିଟର ତ ରାସ୍ତା, ବାଇକ୍ରେ ବହୁତ ଶୀଘ୍ର ଯାଇ ପହଞ୍ଚିଯିବି। ତେବେ ପ୍ରଫୁଲ୍ଲ ମୋତେ ତାହାର ବାଇକ୍ ଦେଲା, କାରଣ ମୁଁ ତାହାରି ବାଇକ୍ରେ ହିଁ ଆସିଥିଲି। ସେ ଦେବାଶିଷ ସହିତ ତାଙ୍କ ଘରକୁ ଗଲା ଆଉ ମୁଁ ବାଇକ୍ରେ ବାହାରି ପଡ଼ିଲି ନିଜ ଘର ଆଡ଼କୁ। ପୌଷ ମାସର ଶୀତ ରାତି ଥାଏ। କୁହୁଡ଼ିର ଧୂଆଁଳିଆ ପରିବେଶଠାରେ ମୋତେ ସବୁକିଛି ଝାପ୍ସା ଝାପ୍ସା ଦେଖାଯାଉଥାଏ। କେବଳ ବାଇକ୍ର ହେଡ଼ଲାଇଟ୍ର ଆଲୁଅରେ ମୁଁ ଆସୁଥାଏ। ଦୁଇ କଡ଼ରେ ତ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଥାଏ। ସେତେବେଳକୁ ସେ ରାସ୍ତାରେ ଗୋଟିଏ ବି ଲୋକର ଚିହ୍ନବର୍ଣ୍ଣ ସୁଦ୍ଧା ନଥାଏ। ମୁଁ ଖାଲି ଏକୁଟିଆ ସେ ଜଙ୍ଗଲ ରାସ୍ତାରେ ବାଇକ୍ ଚଲାଉଥାଏ। ମୁଁ ସେ ରାସ୍ତାରେ ଏମିତି ବାଇକ୍ ଚଲାଇ ଚଲାଇ କିଛି ବାଟ ହିଁ ଆସିଯାଇଛି କି ସେ ନିର୍ଜନ ନିଛାଟିଆ ଜଙ୍ଗଲର ରାସ୍ତାରେ ମୁଁ ଗୋଟିଏ ବିଚିତ୍ର ଦୃଶ୍ୟ ଦେଖିଲି, ଯାହାକୁ ଦେଖିବା ମାତ୍ରକେ ତ ମୋ ଦେହଟା ଯେମିତି ଟିକେ ଶୀତେଇ ଉଠିଲା। ମୁଁ ଦେଖିଲି କି ସେ ଜଙ୍ଗଲ ରାସ୍ତାର କଡ଼ରେ ଗୋଟେ ସ୍ତ୍ରୀ ଲୋକ ବାଳ ମୁକୁଳା କରି ଠିଆ ହୋଇଛି। ବିଚିତ୍ର କଥା ଏହା କି ସେ ସ୍ତ୍ରୀ ଲୋକଟା ଦେଖିବାକୁ ଭାରି ବିରାଟକାୟ ମଣିଷଟେ। ଉଚ୍ଚତା ଦେଖିବାକୁ ପ୍ରାୟ 10 କି 12 ଫୁଟ ହେଇଥିବ। ଭାବିଲି ଦୂରରୁ ବୋଧେ ଏମିତି ଦିଶୁଥିବ, ସେଇଟା ବୋଧେ କୌଣସି ଗଛ କିମ୍ବା ତାହାର କୌଣସି ଶାଖା ପ୍ରଶାଖା ହେଇଥିବ। ସେମିତିରେ ବି ତ ସେ ରାସ୍ତାଟା ପୁରାପୁରି ଅନ୍ଧକାର, ହୁଏତ ସେ ଗଛଟାକୁ ଦେଖି ମୋତେ ଏମିତି କୌଣସି ଭ୍ରମ ସୃଷ୍ଟି ହେଉଥିବ। ତେଣୁ ମୁଁ ବେଶୀ କିଛି ଧ୍ୟାନ ନ ଦେଇ ତାହାର ନିକଟତର ହେବାକୁ ଲାଗିଲି। କିନ୍ତୁ ଏଇଟା ବୋଧେ ମୋର ଗୋଟେ ମସ୍ତ ବଡ଼ ଭୁଲ ଧାରଣା ଥିଲା, କାରଣ ମୁଁ ଯେତେବେଳେ ତାହାର ଅତି ନିକଟତର ହେଇଛି, ଯାହା ମୁଁ ଦେଖିଲି ମୋ ଦେହର ଲୋମ ଟାଙ୍ଗରି ଉଠିଲା। କାରଣ ସେଇଟା ବାସ୍ତବରେ ଗୋଟେ ସ୍ତ୍ରୀ ଲୋକ ସେ ଜଙ୍ଗଲୀୟ ରାସ୍ତାର କଡ଼ରେ ଠିଆ ହୋଇଥାଏ। ମୁଁ ସେ ବିରାଟକାୟ ସ୍ତ୍ରୀ ଲୋକଟାକୁ ଦେଖିବା ମାତ୍ରକେ ତ ଗାଡ଼ି ଅଟକେଇ ଦେଲି ଆଉ ଲାଇଟ୍ଟା ବନ୍ଦ କରି ବାଇକ୍ ପଛରେ ଲୁଚିବାକୁ ଚେଷ୍ଟା କରିଲି। କିନ୍ତୁ ମୋର ଏତେ ସବୁ କରିବା ପଛରେ ମଧ୍ୟ ସେ ସ୍ତ୍ରୀ ଲୋକଟା କୌଣସି ପ୍ରତିକ୍ରିୟା କରୁନଥାଏ। ତାହାର ସେ ମୁହଁକୁ ତ ମୁଁ ଆଦୌ ଦେଖିପାରୁନଥିଲି, କାରଣ ସେ ମୋତେ ପଛ କରି ଠିଆ ହୋଇଥାଏ ଆଉ ତାହାର କେଶ ତ ଯେମିତି ତାହାର ପାଦ ପର୍ଯ୍ୟନ୍ତ ଲମ୍ବି ରହିଥାଏ। ତେବେ ଏମିତି ପ୍ରାୟ ବହୁତ ସମୟ ବିତିଗଲା ତାକୁ ସେମିତି ଛିଡ଼ା ହେବାରେ। ତାପରେ ହଠାତ୍ ମୋ ଆଖି ସାମ୍ନାରେ କୁଆଡ଼େ ସେଇଟା ଗାୟବ ହେଇଗଲା, ମୁଁ ବୁଝିପାରିଲି ନାହିଁ। ଚାରିଆଡ଼କୁ ଚାହିଁ ଦେଖେ ତ କୁଆଡ଼େ କେହି ନାହିଁ, ସେମିତି ନିର୍ଜନ ଆଉ ନିଛାଟିଆ ପରିବେଶ। ଘରକୁ ଯିବାରେ ଆହୁରି 3 କିଲୋମିଟର ବାକି ଅଛି। ମନଟା ଯେମିତି ଟିକେ ଖାଁ ଖାଁ ଲାଗିଲା, ତେଣୁ ଆଉ ଘରକୁ ଫେରିଲି ନାହିଁ। ବାଇକ୍ ବୁଲେଇଲି ମୋ ସାଙ୍ଗ ଦେବାଶିଷର ଗାଁ ଆଡ଼କୁ। ସେଠାରେ ପହଞ୍ଚିବା ପରେ ରାସ୍ତାରେ ମୋ ସହିତ ଯାହା ସବୁ ଘଟିଥିଲା, ମୁଁ ସବୁ କଥା ଦେବାଶିଷ ଆଉ ପ୍ରଫୁଲ୍ଲକୁ କହିଲି। ସମସ୍ତେ ମୋ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ, କିନ୍ତୁ କେହି ବି କହିପାରିଲେ ନାହିଁ କି ସେ ବିରାଟକାୟ ସ୍ତ୍ରୀ ଲୋକଟାର ପରିଚୟ କ'ଣ। ସେଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ରାତି ସମୟରେ ସେ ରାସ୍ତାରେ ଯିବାକୁ ଭୟ କରେ। ତେବେ ଫ୍ରେଣ୍ଡସ୍, ଏହି ଘଟଣା ସେଦିନ ରାତିରେ ମୋ ସହିତ ଘଟିଥିଲା। ଆପଣମାନଙ୍କୁ ଶୁଣିବା ପରେ ଆପଣମାନେ ନିଶ୍ଚୟ ନିଜର ମତାମତ ଦେବେ କି ସେ ସ୍ତ୍ରୀ ଲୋକଟା ବାସ୍ତବରେ କ'ଣ ଥିଲା। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆମର ଦୁଇ ଜଣ ସବସ୍କ୍ରାଇବର ଭାଇଙ୍କର ଦୁଇଟି ଭୟାନକ ଅନୁଭୂତି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଧନ୍ୟବାଦ।